ସରକାରୀ ଜାଗାରୁ କଟାଯାଇଥିବା ଲକ୍ଷାଧିକ ଟଙ୍କାର ଗଛର କାଠକୁ ସିଜ୍ କରି ଗାଁ ଲୋକଙ୍କ ଜିମାରେ ଦେଇ ଫେରିଛନ୍ତି ରାଜସ୍ୱ ନିରୀକ୍ଷକ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର ସରକାରୀ ଜାଗାରେ ଥିବା ବଡ଼ ବଡ଼ ଗଛଗୁଡ଼ିକୁ ସ୍ଥାନୀୟ ୱାର୍ଡ ମେମ୍ବର କାଟିଥିବା ନେଇ ଗାଁ ଲୋକମାନେ ଭୋଗରାଇ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ।
ଘଟଣା ହେଇଛି, ସରକାରୀ ରାସ୍ତା ଉପରେ ଯେଉଁ ଆମ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍ତି ଧର୍ମେନ୍ଦ୍ର, ସିଏ ତାଙ୍କ ମାନେ ନିଜ ଇଚ୍ଛାରେ ଜବରଦସ୍ତି ଗଛ କାଟୁଥିଲେ। ଆମେ ମନା କରିବାରୁ କହିଲେ କି ତମେ ଯାହା କରୁଛ କର। ସେଇଥିପାଇଁ ଆମେ ସାର୍କୁ କଲ୍ କଲୁ।
ତେଣୁ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କଟାଯାଇଥିବା ଜାଗାର ସ୍ଥିତି ଅନୁଧ୍ୟାନ କରି ସମସ୍ତ ଗଛଗୁଡ଼ିକୁ ଜବତ କରିଛନ୍ତି, ଯେଉଁଥିରେ ଆମ୍ବ ଓ ଆକାଶୀ ଭଳି ବଡ଼ ବଡ଼ ଗଛ ରହିଛି। ସେପଟେ ଗଛଗୁଡ଼ିକୁ କାଟିବା ପାଇଁ କାହାଠୁ ଅନୁମତି ମିଳିନଥିବା ବେଳେ ବେଆଇନ ଭାବରେ ଏହାକୁ କଟାଯାଇଥିବା ସୂଚନା ମିଳିଛି। ତେବେ କଟାଯାଇଥିବା ଗଛଗୁଡ଼ିକର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ମୁଁ ସକାଳେ ଶୋଇଥିବା ସମୟରେ ତହସିଲଦାର ସାର୍ ମୋତେ ଫୋନ୍ କଲେ କି ମନ୍ଦାର ସାହି ଗ୍ରାମରେ କୌଣସି ସରକାରୀ ଜାଗାରେ ଗଛ କଟା ହେଉଛି। ତେଣୁ ମୁଁ ସାର୍ଙ୍କ ଆଦେଶ ମୂଳେ ଆସିଛି। ସରଜମିନରେ ଦେଖିଲାକୁ ଗଛ କିଛି କଟା ହେଇଛି। ଆମର ସେ ମନ୍ଦାର ସାହିର ଲୋକରେ ଯେ ଆପଣଙ୍କର ରହୁଛି, ତାଙ୍କ ନାଁ ଜୀବନ କୃଷ୍ଣ କରଣ, ପିତା କୃଷ୍ଣମୋହନ କରଣଙ୍କୁ ଜିମା ଦିଆହେଇଛି। ତିନି ଗୋଟି ଗଛ ଦିଆହେଇଛି। ତିନି ଗୋଟି ଗଛ ମଧ୍ୟରୁ ଆକାଶିଆ ଗଛ ଦୁଇଟି ରହୁଛି, ଆମ୍ବ ଗଛ ଗୋଟେ ରହୁଛି, ଆଉ ଲମ୍ବ 25 ଫୁଟରେ, ଓସାର 3 ଫୁଟ ରହୁଛି। ଆଉ ତେଣୁ ମୁଁ ତ ସରଜମିନରେ ଦେଖିନାହିଁ, କିନ୍ତୁ ଲୋକମାନେ ଯାହା କହୁଛନ୍ତି କ'ଣ ସମ କରଣ ବାବୁ କାଟିଛନ୍ତି ବୋଲି। ତେଣୁ ମୁଁ ତ କନଫର୍ମ ନୁହେଁ ନା।
ନା ନା, କିଛି ହେଇଛି, କାମ ହେଇଛି କ'ଣ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।